ସମ୍ବଲପୁର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ଅନୁରୋଧ, ଦୀପାବଳିରେ କେହି ଫଟକରା ନ ଫୁଟାବେ, କରୋନା ପ୍ରତି ସତର୍କ ରହିବେ। ଦୀପାବଳିରେ ଆଉ ଥରେ ସମସ୍ତଙ୍କୁ ଜୁହାର।
ବର୍ତ୍ତମାନ ଆମର ଦୀପାବଳି ଉତ୍ସବ ପାଳନ ହେବାର୍କେ ଯାଉଛେ। ଏହି ଅବସରରେ ମୋର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ବର୍ତ୍ତମାନ ପୃଥିବୀରେ କରୋନା ନାମକ ମହାମାରୀ କବଳରୁ କେହି ମୁକ୍ତ ନାଇଁନ ବୋଲେ ଆମକୁ ଏସବୁକେ ଦୃଷ୍ଟି ରଖି କରି ଦୀପାବଳି ଉତ୍ସବ ପାଳନ କରବାର ଅଛେ। ଆମେ ତ ସମସ୍ତେ ଦୀପାବଳି ଉତ୍ସବରେ ବାଣ ଫୁଟାବା ମନା ଅଛେ, ଆର୍ ଫିର୍ ବି ନିଜକେ ବଞ୍ଚାବାର ଲାଗି ଆମେ ଇ କରୋନାର ନିୟମ କାନୁନ ମାନିକରି ଚଲମା। ଏଥିର୍ଲାଗି ଆମେ ସମସ୍ତେ ସଜାଗ ହେବା ଆବଶ୍ୟକ। ଆରୁ ମୁଇଁ ଆରୁ କାଣା ଅଧିକା କହେମି ଯେ ସମସ୍ତେ ନିଜ ନିଜ ଜୀବନକେ ସୁରକ୍ଷିତ ରଖବାର୍ ଲାଗି କରୋନାର ନିୟମ କାନୁନ ମାନିକରି ଦୀପାବଳି ଉତ୍ସବ କେନ୍ତିକରି ପାଳନ ହେବା, ସେଥିଲାଗି ମୁଇଁ ସମସ୍ତଙ୍କୁ ନିଜକୁ ସୁରକ୍ଷିତ ରଖବାର୍ ଲାଗି ବିନମ୍ର ଅନୁରୋଧ କରୁଛେଁ। ନମସ୍କାର।
ପଞ୍ଚାୟତବାସୀକୁ ଦୀପାବଳି ଅଭିନନ୍ଦନ।
ବାସୀଙ୍କୁ ମୋର ଦିୱାଲିର ଅଭିନନ୍ଦନ। ଆଶା କରୁଛେଁ ଏ ବର୍ଷ ଏହି ମହାମାରୀ କରୋନା ଦୃଷ୍ଟିରୁ କିଏ ବି ଫଟକରା ନାଇଁ ଫୁଟଉନ୍ ଏବଂ ସମସ୍ତେ ସାନିଟାଇଜର୍ କିମ୍ବା ସାବୁନରେ ହାତ ଧୋଉନ୍, ସାମାଜିକ ଦୂରତା ବଜାୟ ରଖୁନ୍ ଏବଂ ମାସ୍କ ପିନ୍ଧିକିରି ସବୁବେଳେ ଘରୁ ବାହାରୁନ୍। ଏଇଟା କଲେ ଏହି ମହାମାରୀ କରୋନା ଆମରି ସମାଜରୁ ଛାଡ଼ିକିରି ପଲାବା ଏବଂ ଇ ଜିଲ୍ଲାବାସୀ, ସୋନପୁର ଜିଲ୍ଲାବାସୀ ସମସ୍ତେ ଆନନ୍ଦ ଉଲ୍ଲାସରେ ରହିବେ। ପୁଣି ଥରେ ଆପଣମାନଙ୍କୁ ଦିୱାଲି ଜୁହାର।
ଦୀପାବଳି ଅବସରରେ ଭେଡ଼େନ ବ୍ଲକ ତଥା ଓଡ଼ିଶାବାସୀ ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ବର୍ତ୍ତମାନ ସାରା ଓଡ଼ିଶାରେ କୋଭିଡ଼-19 ବା କରୋନା ଭାଇରସ୍ ସଂକ୍ରମଣ ଚାଲିଛେ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ଦୀପାବଳିରେ ଆମେ ସମସ୍ତେ ବାଣ ଫୁଟାଇବା ମନା। ଯଦି ବାଣ ଫୁଟାଇଲେ ସଂକ୍ରମଣ।
ସମସ୍ତଙ୍କୁ ମୋର ଜୁହାର। ଆମର ସବୁ ଶୁଭ ଦୀପାବଳି ସବୁଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଯେହେତୁ ଆମର ବିଶ୍ୱରେ ଏତ୍କି ବଡ଼ ମହାମାରୀ କରୋନାର ଯେନ୍ ଭୟାବହତା ରହିଛେ, ସେଥିର୍ଲାଗି ଆମେ ସବ୍ ସୁରକ୍ଷିତ ଓ ସୁରକ୍ଷାରେ ରହିକରି ଦୀପାବଳିଟା ଆମେ ଭଲ୍ କରି ମାନମା। ଆଉ ସବକୁ ମୋର ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ଧନ୍ୟବାଦ।
ଦୀପାବଳି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କରୋନା ମହାମାରୀ ଏବେ ବି ଆମର୍ନୁ ନଇ ଛାଡ଼ିତାଲ ଅଛି, ତ ସେଥିର୍ଲାଗି ସମସ୍ତେ ସତର୍କ ହେଇ ରହମା। ବାହାରକେ ଗଲେ ମାସ୍କ ପିନ୍ଧିକିରି ଯିମା, ବାହାରୁ ଆସିଲେ ଘରେ ସାବୁନରେ ହାତ ଧୋଇମା ଆଉ ସାମାଜିକ ଦୂରତା ସବୁବେଲେ ମେଣ୍ଟେନ୍ କର୍ମା ଏବଂ ଦୀପାବଳିରେ ସରକାର ଯେନ୍ ବାଣ ଫୁଟାବାର୍ ଲାଗି ମନା କରିଛନ୍, ସେଟାକେ ବି ମାନମା। କେବଳ ଦୀପ ଜଳେଇକିରି ଦୀପାବଳିକେ ମାନମା। ଏତ୍କି କହିକିରି ମୁଇଁ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ନମସ୍କାର।
ଶୁଭ ଦୀପାବଳିର ଶୁଭ ଅଭିନନ୍ଦନ। ମୋର ଜନସାଧାରଣ ଗୁରୁଜନମାନଙ୍କୁ ସ୍ନେହ, ଛୋଟ ସାନ ଭାଇମାନଙ୍କୁ, ସ୍ନେହ ଭାଇମାନଙ୍କୁ ମୋର ଶୁଭ ଅଭିନନ୍ଦନ। କେନ୍ତା କରି ଆମର ଦୀପାବଳିଟା କରୋନାକୁ କଟକଣାରେ ଆଗରେ ରଖି ସମାପ୍ତ ହେବ, ସେଥିଲାଗି ସମସ୍ତଙ୍କୁ ମୋର ଅନୁରୋଧ।
ସୁବର୍ଣ୍ଣପୁରର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ ଜଣାଉଛି।